ଗଜପତି ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ବୁଷ୍ଟର ଡୋଜ୍ ଟୀକାକରଣ ଓ କୋଭିଡ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ପାରଳାଖେମୁଣ୍ଡିସ୍ଥିତ ଭିନ୍ନକ୍ଷମ ଅନୁଷ୍ଠାନ ସମର୍ଥଠାରେ ଆଜି ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସ୍ୱତନ୍ତ୍ର ଭାବେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ କୋଭିଡ ବୁଷ୍ଟର ଡୋଜ୍ ଟୀକାକରଣ ଓ କୋଭିଡ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ କୋଭିଡ ସଚେତନତା କାର୍ଯ୍ୟକ୍ରମରେ ସମର୍ଥ ଭିନ୍ନକ୍ଷମ ଅନୁଷ୍ଠାନର ଜିଲ୍ଲା ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ମହାରଣାଙ୍କ ସଭାପତିତ୍ୱରେ ଓଡ଼ିଶା ବିକଳାଙ୍ଗ ମଞ୍ଚର ରାଜ୍ୟ ସଭାପତି ଶ୍ରୀ ନିରଞ୍ଜନ ବେହେରା, ଜିଲ୍ଲା ଜନଶିକ୍ଷା ସଂସ୍ଥାନର ଅଧ୍ୟକ୍ଷ ଶ୍ରୀ ଏ ଜଗନ୍ନାଥ ରାଜୁ, ସ୍ୱାସ୍ଥ୍ୟକେନ୍ଦ୍ରର ପିଏଚ୍ଇଓ ମମତା ପାଢ଼ୀ ଏବଂ ଏଚ୍ଏଲ୍ଏଫ୍ପିପିଟିର ଶ୍ରୀ ବିଜୟ ଶଙ୍କର ପାଢ଼ୀ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ କୋଭିଡ ବୁଷ୍ଟର ଡୋଜ୍ ନେବା ଆବଶ୍ୟକତା ଓ ଏହା କିଭଳି ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ, ତାହାର ବିଭିନ୍ନ ଦିଗ ସମ୍ପର୍କରେ କହିଥିଲେ। ପରେ ସମର୍ଥ ଭିନ୍ନକ୍ଷମ ଅନୁଷ୍ଠାନର 50ରୁ ଅଧିକ ଅନ୍ତେବାସୀ ଲାଇନରେ ଆସି ନିଜ ନାମ ପଞ୍ଜୀକରଣ କରି ବୁଷ୍ଟର ଡୋଜ୍ ଟିକା ନେଇ ଅଧଘଣ୍ଟା ବିଶ୍ରାମ ନେଇଥିଲେ। ବୁଷ୍ଟର ଡୋଜ୍ ଟିକା ନେବା ପରେ ଦୁଇ ଜଣ ଭିନ୍ନକ୍ଷମ ବ୍ୟକ୍ତି ମଦନା ପାସୁପୁରେଡି ଏବଂ ଶ୍ରୀ ବିଜୟ କୁମାର ଲେଙ୍କା କେନ୍ଦ୍ର ସରକାରଙ୍କ ପକ୍ଷରୁ ବୁଷ୍ଟର ଡୋଜ୍ ନେବା ପାଇଁ 9 ମାସ ପରିବର୍ତ୍ତେ 6 ମାସ କୋହଳ କରି ସୁବିଧାରେ ମାଗଣାରେ ଏବଂ ସମର୍ଥ ଅନୁଷ୍ଠାନରେ ଏହି କୋଭିଡ ବୁଷ୍ଟର ଡୋଜ୍ ଟିକା ନେବା ବ୍ୟବସ୍ଥା କରିଥିବା ଯୋଗୁଁ ସେମାନେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଆଜି ବୁଷ୍ଟର ଟୀକା ନେଇଥିବା ହେତୁ ମୋତେ ଭଲ ଲାଗୁଛି, ସୁସ୍ଥ ସବଳ ମଧ୍ୟ ମୁଁ ଅଛି। ସେଇଥିପାଇଁ ଅନୁରୋଧ କରୁଛି ମୋ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ, ଏ ଟୀକା ନେବେ, ସୁସ୍ଥ ସବଳ ରହିବେ। ଆଉ ସରକାର ମଧ୍ୟ ଫ୍ରିରେ ଦେଉଛନ୍ତି ଟୀକା, ଆଉ ଏଥିପାଇଁ ମୁଁ ବହୁତ ଖୁସି। ଆଗରୁ ଏ ଟୀକାଟା 9 ମାସ ପରେ ଥିଲା, ବର୍ତ୍ତମାନ ଏବେ 6 ମାସ ପରେ ଦିଆହେଉଛି। ସେଥିପାଇଁ ଧନ୍ୟବାଦ।
ମୁଁ ବିଜୟ କୁମାର ଲେଙ୍କା, ଜଣେ ଭିନ୍ନକ୍ଷମ ବ୍ୟକ୍ତି। ସେଥିପାଇଁ ଆଜି ବୁଷ୍ଟର ଡୋଜ୍ ଦେବାର ବ୍ୟବସ୍ଥା କରାଯାଇଛି ଆମର ଏଇ ସମର୍ଥ ଭିନ୍ନକ୍ଷମ ଅନୁଷ୍ଠାନ ମାଧ୍ୟମରେ। ସମସ୍ତେ ଏହି ପ୍ରିକସନାରୀ ଡୋଜ୍ ମୁକ୍ତ ଭାବରେ ଦେଇଥିବା ଯୋଗୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।